ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ପ୍ଲାଷ୍ଟିକ ବର୍ଜନ ପାଇଁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ସୂଚନା ଅନୁସାରେ, କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଟିମ୍ ଜୀବ ରକ୍ଷଣମ ଶ୍ରୀ ସାଇ ସେବା ସଂଘ ଏବଂ ଥାନା କର୍ମଚାରୀମାନେ ଆଜି ସକାଳ 8ଟାରେ ଜାତୀୟ ପତାକା ଉତ୍ତୋଳନ କରି ସାରିବା ପରେ ପ୍ରାୟ 9ଟା ସମୟରେ ଏକ ସଚେତନତା ଅଭିଯାନ ପଦଯାତ୍ରାରେ ବାହାରିଥିଲେ। ପ୍ରଥମେ କାଳିଆପାଣି ଥାନାଠାରୁ ଟାଟା ମେନ୍ ଗେଟ୍ ଏବଂ ପରେ କାଳିଆପାଣି ହନୁମାନ ବଜାର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଖଣି ଅଞ୍ଚଳରେ ଥିବା ସବୁ ଦୋକାନ ଏବଂ ଘରଗୁଡ଼ିକୁ ଯାଇ ପଲିଥିନ୍ ପ୍ଲାଷ୍ଟିକ୍ ଆମ ପରିବେଶ ପାଇଁ କେତେ କ୍ଷତିକାରକ ବୁଝାଇବା ସହିତ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏପରି ମହତ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। Bureau report, Odisha digital.
ଆମ ପରିବେଶ।
ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ।
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
କାଲିଠାରୁ ସେମାନେ ପଲିଥିନ୍, ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର କରୁଛନ୍ତି।
ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ।
ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର। ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର। ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର। ମୁକ୍ତ ଖଣି ଅଞ୍ଚଳ, ପ୍ଲାଷ୍ଟିକ ମୁକ୍ତ ଖଣି ଅଞ୍ଚଳ। ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର। ପ୍ଲାଷ୍ଟିକ ବ୍ୟବହାର।